ଜାତୀୟ ଦଳକୁ ବିଜେଡିର ଟାର୍ଗେଟ ପରେ ବିରୋଧୀଙ୍କ ତାତି। ମାତୁଛି ବିଜେପି, ତାତୁଛି କଂଗ୍ରେସ। ରାଜ୍ୟ ରାଜନୀତି ଏବେ ବେଶ୍ ସରଗରମ ସ୍ଥିତିରେ। ଗୋଟିଏ ପଟେ ସାଂଗଠନିକ ବୈଠକକୁ ନେଇ ଶାସକ ବିଜେଡିର ରାଜନୈତିକ ସକ୍ରିୟତା ଏବଂ ଅନ୍ୟପଟେ ବିଭିନ୍ନ ସମ୍ବେଦନଶୀଳ ପ୍ରସଙ୍ଗକୁ ଆଧାର କରି ଉଭୟ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ସରକାରଙ୍କୁ ଘେରିବା ଅଭିଯାନ ରାଜ୍ୟ ରାଜନୀତିରେ ଭରି ଦେଇଛି ଅନେକ ଉଷ୍ମତା। ନିକଟରେ କୌଣସି ନିର୍ବାଚନ ନଥିବା ବେଳେ ହଠାତ୍ ରାଜନୈତିକ ପାଣିପାଗ ଏଭଳି ସକ୍ରିୟ ହୋଇଯିବା ବିଭିନ୍ନ ମହଲରେ ଚର୍ଚ୍ଚା ବିଷୟ ହୋଇଛି। ଯଦିଓ ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ରହିଛି, ସେଥିଲାଗି ଏପର୍ଯ୍ୟନ୍ତ କୌଣସି ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ତେଣୁ ନିର୍ବାଚନ ପୂର୍ବରୁ ଏଭଳି ରାଜନୈତିକ ଉଷ୍ମତାକୁ ବିଭିନ୍ନ ମହଲରୁ ଉତ୍ସୁକତାର ସହ ଲକ୍ଷ୍ୟ କରାଯାଉଛି। ପରୀ ପ୍ରସଙ୍ଗ ସାଙ୍ଗକୁ କର୍ମବିଧ୍ୱଂସୀ ଶିଶୁ ଅପହରଣ ଘଟଣା ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଉଭୟ ବିଜେପି ଓ କଂଗ୍ରେସ ସେମାନଙ୍କର ଆନ୍ଦୋଳନକୁ ଜୋରଦାର କରିଛନ୍ତି। ଯଦିଓ କଂଗ୍ରେସ ପରୀ ପ୍ରସଙ୍ଗରୁ ଓହରି ଆନ୍ଦୋଳନକୁ ଭିନ୍ନ ରୂପ ଦେବାର ଚେଷ୍ଟା କରୁଛି, ବିଜେପି ତାର ଆକ୍ରମଣକୁ ପୂର୍ବ ଭଳି ଜାରି ରଖିଛି। ବିଜେପି ପରୀକୁ ନ୍ୟାୟ ଦେବାକୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରୁ ପଦଯାତ୍ରା ଆରମ୍ଭ କରି ପରୀର ଗାଁ ଯଦୁପୁରରେ ପହଞ୍ଚିବ ବୋଲି ସ୍ଥିର କରିଛି। ଦୁଇ ବିରୋଧୀ ଦଳଙ୍କ ଏହି ରାଜନୈତିକ ସକ୍ରିୟତା ପଛରେ ରହିଥିବା ପ୍ରମୁଖ କାରଣଟି ହେଲା ଶାସକ ବିଜୁ ଜନତା ଦଳ ପକ୍ଷରୁ ଉଭୟ ଜାତୀୟ ଦଳକୁ ଟାର୍ଗେଟ କରାଯିବା। ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦଳର 23ତମ ପ୍ରତିଷ୍ଠା ଦିବସ ପୂର୍ବରୁ 2 ଦିନ ତଳେ ଯୁବ ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ରଖିଥିବା ବକ୍ତବ୍ୟରେ ସିଧାସଳଖ ଦୁଇ ଜାତୀୟ ଦଳ କଂଗ୍ରେସ ଓ ବିଜେପିକୁ ନିଶାନା କରିଥିଲେ। ଓଡ଼ିଶାର ପ୍ରସଙ୍ଗକୁ ଗୌଣ କରି ଜାତୀୟ ଦଳମାନେ କେନ୍ଦ୍ରୀୟ ନେତୃତ୍ୱକୁ ଖୁସ୍ କରିବା ପାଇଁ କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ ଆଣି ଉଭୟ ବିଜେପି ଓ କଂଗ୍ରେସ ଉପରେ ବର୍ଷିଥିଲେ ନବୀନ। ଜାତୀୟ ଦଳମାନେ ଓଡ଼ିଶାର ସ୍ୱାର୍ଥକୁ ବରାବର ଅବହେଳା କରିଛନ୍ତି ଓ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇ ପ୍ରତାରିତ କରିଛନ୍ତି ବୋଲି ସିଧାସଳଖ ଅଭିଯୋଗ ଆଣିବା ପରେ ଏବେ ଉଭୟ ବିଜେପି ଓ କଂଗ୍ରେସ ସେମାନଙ୍କର ବିରୋଧୀ ଅଭିଯାନକୁ ଶାଣିତ କରିଛନ୍ତି। କଂଗ୍ରେସ ଗତ 3 ଦିନ ଧରି ସରକାରଙ୍କ ବିରୋଧରେ ଶୋଭାଯାତ୍ରା, ବିକ୍ଷୋଭ, ପ୍ରତିବାଦ ଜାରି ରଖିଛି। 21ରେ ଶିଶୁ ନିର୍ଯାତନା ଓ ଆଇନ ଶୃଙ୍ଖଳା ଆଳରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟ ଆଗରେ ଧାରଣା ଦେଇ ପ୍ରତିବାଦ କରିଛି। ପରୀ ପ୍ରସଙ୍ଗରେ ଏସ୍ଆଇଟି ଜଣକୁ ଅଭିଯୁକ୍ତ ଭାବେ ଗିରଫ କରିଥିଲେ ମଧ୍ୟ ବିଜେପିର ପଦଯାତ୍ରା ଅଟକି ନାହିଁ। ଶୀତରେ ବି ରାଜ୍ୟରେ ରାଜନୈତିକ ସ୍ଥିତି ସରଗରମ ରହିଛି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।